କଂଗ୍ରେସ ଭବନରେ କର୍ମୀଙ୍କ ବିକ୍ଷୋଭ। ବୌଦ୍ଧ ଆସନ ସିପିଆଇକୁ ଦେବା ପ୍ରତିବାଦରେ ଖୋଲା ଅସନ୍ତୋଷ ପ୍ରକାଶ କରିଛନ୍ତି ଏଠାକାର ଦଳୀୟ କର୍ମୀ। ନିଷ୍ପତ୍ତି ପରିବର୍ତ୍ତନ କରି ଏଠାରେ କଂଗ୍ରେସ ପ୍ରାର୍ଥୀଙ୍କୁ ଟିକେଟ୍ ଦେବାକୁ ସେମାନେ ଦାବି କରିଛନ୍ତି। ଟିକଟ ବଣ୍ଟାକୁ ନେଇ କଂଗ୍ରେସରେ ଠିଆ ହୋଇଛି ବିଷମ ସଙ୍କଟ। ଫଳରେ ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟର ବାକି ଥିବା 3 ଲୋକସଭା ଓ 27 ବିଧାନସଭା ଆସନ ଲାଗି ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ହୋଇପାରିନାହିଁ। ଏପଟେ ପ୍ରଥମ ପର୍ଯ୍ୟାୟରେ ଘୋଷଣା ହୋଇଥିବା ନାଁକୁ ବି ନେଇ ତେଜୁଛି ବିବାଦ। ବାଲିଗୁଡ଼ାରେ ସିମନ ମଲ୍ଲିକଙ୍କ ପ୍ରାର୍ଥୀତ୍ୱକୁ ଏଠାକାର କର୍ମୀ ଜୋରଦାର ବିରୋଧ କରିବା ସହ ଗତଥରର ପ୍ରାର୍ଥୀ କ୍ଳେଶ ପ୍ରଧାନଙ୍କୁ ପୁଣି ଥରେ ଟିକେଟ୍ ଦେବା ଲାଗି ସେମାନେ ଦାବି କରିଛନ୍ତି। ଭଞ୍ଜନଗରରେ ସଞ୍ଜୟ ତ୍ରିପାଠୀଙ୍କୁ ପ୍ରାର୍ଥୀ କରାଯିବାକୁ ବି କର୍ମୀ ଗ୍ରହଣ କରୁନାହାନ୍ତି। ଏମିତିକି ଉଭୟ ପିସିସି ଓ ଏଆଇସିସିକୁ ଏନେଇ କର୍ମୀମାନେ ଲିଖିତ ଅବଗତ କରିଛନ୍ତି। ତେବେ ହାଇକମାଣ୍ଡ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି ପିସିସି ସଭାପତି ନିରଞ୍ଜନ କହିଛନ୍ତି।
ଶୁଣନ୍ତୁ, ଯିଏ ଅମାନତ ହରାଇଥିଲେ ତାହାଙ୍କୁ କାହିଁକି ଟିକେଟ୍ ଦିଆଗଲା ସେ କଥାର ଉତ୍ତର ମୁଁ ଦେଇପାରିବି ନାହିଁ। ତ ତେଣୁ ମୋର ବିଶ୍ୱାସ ଅଛି, ଯେହେତୁ ମୁଁ ନ୍ୟାୟ ପାଇବା ପାଇଁ ହକ୍ ଅଟେ, ପରିବର୍ତ୍ତନ ସଭାପତି ନିଶ୍ଚିତ କରିବେ, ମୋର ବିଶ୍ୱାସ ରହିଛି।
ଜିଲ୍ଲାର ହେଡ଼କ୍ୱାର୍ଟରରେ ଜଣେ ମାନେ ସିପିଆଇ ପ୍ରାର୍ଥୀକୁ ଦେବା, ମାନେ କଂଗ୍ରେସ ପାର୍ଟିକୁ କାଟିକି ପ୍ରାର୍ଥୀକୁ କାଟିକିନା ସିପିଆଇକୁ ଦେବାଟା କାହିଁ ମୋତେ ଟିକେ ମାନେ ହଜମ ହେଉନି। ସେ କଥାଟା ବିଦ୍ରୋହ କରିବୁ, ଘୋର ମାନେ ବିଦ୍ରୋହ କରିବୁ।
ସେମାନେ ମଧ୍ୟ ଏଆଇସିସିକି ଲେଖିକି ଦେଇଛନ୍ତି, ମୋତେ ବି ଲେଖିକି ଦେଇଛନ୍ତି। ତେଣୁ ଏଆଇସିସି ସେ ବିଷୟରେ କ'ଣ ନିଷ୍ପତ୍ତି ନେବ, ଫାଇନାଲ୍ ନିଷ୍ପତ୍ତି ହେଲେ ଦିଲ୍ଲୀରେ ଜଣାପଡ଼ିବ।
ଟିକଟ ଟେନସନକୁ ଦେଖି କଂଗ୍ରେସ ନୂଆ ଷ୍ଟ୍ରାଟେଜି ଆପଣାଇଛି। ତାଲିକା ଘୋଷଣା ନ କରି ନାମାଙ୍କନ ଲାଗି ପ୍ରସ୍ତୁତ ରହିବାକୁ ସମ୍ଭାବ୍ୟ ପ୍ରାର୍ଥୀଙ୍କୁ ଗୁପ୍ତରେ ନିର୍ଦ୍ଦେଶ ଦିଆଯାଉଛି। ପ୍ରାର୍ଥୀପତ୍ର ଦାଖଲ ଲାଗି ସେମାନଙ୍କୁ ଗ୍ରୀନ୍ ସିଗ୍ନାଲ ମିଳିସାରିଥିବା କୋଟପାଡ଼ ଓ ଜି ଉଦୟଗିରି ବିଧାୟକ ଦାବି କରିଛନ୍ତି। ଏପଟେ ଟିକଟ ଅସନ୍ତୋଷ ଭିତରେ ଆଜି ଦଳ ଛାଡ଼ିଛନ୍ତି ଜଳେଶ୍ୱରର ପୂର୍ବତନ ବିଧାୟକ ଦେବୀପ୍ରସନ୍ନ ଚାନ୍ଦ। ଅନ୍ୟପକ୍ଷରେ ବିଜେଡି ଛାଡ଼ିଥିବା କନ୍ଧମାଳ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ କଂଗ୍ରେସରେ ଯୋଗଦେବାକୁ ଚିଠି ଲେଖିଥିବା ପିସିସି ସଭାପତି କହିଛନ୍ତି। ତେବେ ପ୍ରତ୍ୟୁଷା ଏହାକୁ ଖଣ୍ଡନ କରିଛନ୍ତି।
ଅଲରେଡ଼ି ସ୍କ୍ରିନିଂ କମିଟିରେ ଫାଇନାଲ୍ ହେଇଗଲା ଏବଂ ଆମମାନଙ୍କୁ ମେସେଜ୍ ଆସିଲା କି ଆପଣମାନେ ଏରିଆକୁ ଯାଆନ୍ତୁ, ନିଜର ଡକୁମେଣ୍ଟସ୍ ପ୍ରିପେୟାର କରନ୍ତୁ। ସେଇ କଥାକୁ ଆମେ ରଖି ଆମ ଅଞ୍ଚଳ ପରିଦର୍ଶନ ମୁଁ ଆଜି ଭୁବନେଶ୍ୱରରୁ ବ୍ୟାକ୍ ହେଲି। ଆଉ
କଂଗ୍ରେସ ଦଳ ଆଉ ଲୋକଙ୍କ ଦଳ ହେଇକି ନାହିଁ। କଂଗ୍ରେସ ଦଳ ଆଉ ଯେଉଁ ନୀତି ଆଉ ଆଦର୍ଶରେ ଚାଲିଥିଲା ତାକୁ ମୋର ହୃଦବୋଧ ହେଉନାହିଁ। ତେଣୁ ମୁଁ କଂଗ୍ରେସ ଦଳ ଛାଡ଼ିବାକୁ ବାଧ୍ୟ।
ପ୍ରଦ୍ୟୁତ ଦେବୀ କଂଗ୍ରେସରେ ମିଶିବା ପାଇଁ ତାଙ୍କର ଇଚ୍ଛା ପ୍ରକଟ କରି ଆମ ପାଖକୁ ଚିଠି ଦେଇଛନ୍ତି। ସେ କଂଗ୍ରେସରେ ମିଶିଛନ୍ତି ବୋଲି ଧରି ନିଅନ୍ତୁ।
ଆସନ୍ତାକାଲି ଦିଲ୍ଲୀରେ କଂଗ୍ରେସ କେନ୍ଦ୍ରୀୟ ନିର୍ବାଚନ କମିଟିର ବୈଠକ ବସୁଛି। ଏଥିରେ ପ୍ରଥମ ଦୁଇ ପର୍ଯ୍ୟାୟର ଅବଶିଷ୍ଟ ପ୍ରାର୍ଥୀଙ୍କ ନାଁ ଚୂଡ଼ାନ୍ତ ହେବ। ତେବେ ଅସନ୍ତୁଷ୍ଟଙ୍କୁ ମନାଇବା ପାଇଁ ହାଇକମାଣ୍ଡ କି ଅଙ୍କ କଷୁଛନ୍ତି ଏବେ ତା ଉପରେ ନଜର। ନାରାୟଣପାଟଣାରୁ ପି ଗୋବିନ୍ଦରାଜ ସୁବୁଦ୍ଧି, ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ଅରିନ୍ଦମ ଦାସ, ଓଟିଭି।